ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦମ୍ଭୋକ୍ତି, ଓଡ଼ିଶାରେ ବିଜେପି ସରକାର କରିବ, ମୁଁ ଶପଥ ଉତ୍ସବକୁ ଆସିବି। ଓଡ଼ିଶାରେ ଯଦି ନବୀନ ବ୍ରାଣ୍ଡ ଅଛି, ବିଜେପିକୁ 38% ମିଳିଲା କିପରି ବୋଲି ପ୍ରଶ୍ନ। ଓଟିଭି ଫୋରସାଇଟ୍ରେ ହିମନ୍ତ ବିଶ୍ୱ ଶର୍ମା କହିଲେ, ଓଡ଼ିଶା ଆସାମ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ଆସାମ ଓ ଉତ୍ତର ପୂର୍ବାଞ୍ଚଳ ଉଦାହରଣ ଦେଇ ବିଗତ 9 ବର୍ଷର ବିକାଶ ବାବଦରେ ରଖିଲେ ମତ। କହିଲେ, ଆମେ ଆଉ ଲାଷ୍ଟ ମାଇଲ ନୁହେଁ, ଆମେ ଏବେ ଫର୍ଷ୍ଟ ମାଇଲ। ଫୋରସାଇଟ୍ରେ ଯୋଗଗୁରୁ ବାବା ରାମଦେବଙ୍କ ବକ୍ତବ୍ୟ, ଜୀବନରେ କେବେ ଛୋଟ ଚିନ୍ତା କରନି, ଟିକେ ବଡ଼ ଚିନ୍ତା କର। କହିଲେ, ଓଟିଭିକୁ ଓଡ଼ିଶାର 65ରୁ 70% ଲୋକ ଭରସା କରନ୍ତି। ବିଶ୍ୱାସ ଓ ଭରସାର ବଡ଼ ପ୍ରତୀକ ହେଉଛି ଓଟିଭି। ମଞ୍ଚରେ ଯୋଗାସନ କରିବା ସହ ସମସ୍ତଙ୍କୁ ଦେଲେ ପ୍ରେରଣା। ହରିୟାଣା ଗୁରଗାଁରେ ମଡେଲ ଦିବ୍ୟା ପହୁଜାଙ୍କୁ ଗୁଳି କରି ହତ୍ୟା ମାମଲା, 10 ଦିନ ପରେ କେନାଲରୁ ମିଳିଲା ମୃତଦେହ। ହତ୍ୟା ପରେ ପଞ୍ଜାବର ଭକ୍ରା କେନାଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଜାନୁଆରୀ 2ରେ ହୋଇଥିଲା ହତ୍ୟାକାଣ୍ଡ। ଚାଉଳ ପ୍ରସଙ୍ଗ ଉଠାଇଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରାଜ୍ୟ ନୁହେଁ, କେନ୍ଦ୍ର ମୁଣ୍ଡପିଛା ପଠାଉଛି 5 କେଜି ଚାଉଳ। ସେପଟେ ନୀଳଗିରିରୁ ବାଲେଶ୍ୱରକୁ ପ୍ୟାସେଞ୍ଜର ଟ୍ରେନ୍ର କଲେ ଶୁଭାରମ୍ଭ। ସମ୍ବଲପୁରରେ ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମକୁ ନେଇ ତେଜିଲା ବିରୋଧ। ପରୀକ୍ଷା ଘୁଞ୍ଚାଇ କାର୍ଯ୍ୟକ୍ରମ ଆୟୋଜନର ପ୍ରତିବାଦ କରିବାରୁ ଛାତ୍ରଙ୍କୁ ଉଠାଇ ନେଲା ପୋଲିସ। ଫୁଲବାଣୀରେ ବି ପରୀକ୍ଷା ସମୟରେ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ବ୍ରହ୍ମପୁର ହଳଦିଆପଦରରେ ହୋଟେଲ ରୁମ୍ରୁ ମିଳିଲା ଯୁବତୀଙ୍କ ମୃତଦେହ। ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ କଲେ ମୃତକଙ୍କ ପରିବାର, ପ୍ରେମିକ ଗିରଫ। ସେପଟେ ଯାଜପୁର ଆଇଟିଆଇ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର।